ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ CDP କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର CDPର ମୋଷ୍ଟ ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ। ତ ନିହାତି ଭାବରେ ଆମର ଆଗାମୀ OTET exam ଓ SSCD ସେବକ ସେବିକା ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ମକ୍ ଟିକେ ସମ୍ପୂର୍ଣ୍ଣ ଭାବରେ ଦିଅନ୍ତୁ, ଦେଖିବା ଆପଣଙ୍କର ଫୁଲ୍ ମାର୍କ କେତେ ରହୁଛି। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ, ଆଜିର CDP ବା ପେଡାଗୋଜି କ୍ଲାସ୍କୁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବା, ତାହା ଆମେ ଡିସ୍କସନ୍ କରିବା। ନିହାତି ଭାବରେ କମ୍ପ୍ଲିଟ୍ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? କାହା ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ଆମର ଏ ଉକ୍ତିଟି ଆମର କିଏ କହିଥିଲେ? କିଏ କହିଥିଲେ ରେ? ଗେଟ୍ସ ନା ସ୍କିନର ନା କିମ୍ବଲ ନା ଥର୍ଣ୍ଡାଇକ୍? କିଏ ଆମର କହିଥିଲେ ଏ ଉକ୍ତିଟି? ଆମର ଗେଟ୍ସ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତକ କିଏ? ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ରେ? ଆମର କିଏ ହେବ? E L ଥର୍ଣ୍ଡାଇକ୍। ଅପସନ୍ ଏ ଆମର ରାଇଟ୍ ଆନ୍ସର୍, E L ଥର୍ଣ୍ଡାଇକ୍। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର 1 ମାର୍କ। ଏବେ ନେକ୍ସଟ କ'ଣ ଦେଲା? ଶ୍ରବଣ ବ୍ୟତୀତ ପିଲାମାନଙ୍କର କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍ ହେବ? ଶ୍ରବଣ ବ୍ୟତୀତ ପିଲାମାନଙ୍କ ପାଇଁ ଆମର କେଉଁ ଉକ୍ତିଟି ଠିକ୍ ହେବ? ଅପସନ୍ କ'ଣ ଦେଇଛି ଦେଖିବା। ପ୍ରାକ୍ ଶ୍ରବଣ ବିଶେଷଜ୍ଞ ଦ୍ୱାରା ଚିହ୍ନଟ, ନା ବ୍ରେଲ୍ ପୁସ୍ତକ ପଢ଼ିବା ଦେବା, ନା ଶ୍ରେଣୀ ଝରକା ନିକଟରେ ବସାଇବା, ନା କଥା କହିବା ଶିଖାଇବା ଉଚିତ ନୁହେଁ। ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ? ନା ପ୍ରାକ୍ ଶ୍ରବଣ ବୈଜ୍ଞାନିକଙ୍କ ଦ୍ୱାରା ଚିହ୍ନଟ, ବିଶେଷଜ୍ଞ ଦ୍ୱାରା ଚିହ୍ନଟ ଯେଉଁମାନେ। ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ରହିଲା? ଆମ ରାଜ୍ୟରେ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? ଆମ ରାଜ୍ୟରେ ବହୁ ଭାଷା ମିଶି ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? 8ଟି ନା 10ଟି ନା 11ଟି ନା 6ଟି? ଆମର ରାଜ୍ୟରେ ବହୁ ଭାଷା ମିଶି କେବେ ଆରମ୍ଭ ହେଲା? ନା 2008 7। ତାହେଲେ ଆର କରେକ୍ଟ ଆନ୍ସର୍ କେତୋଟି ପାଠ୍ୟପୁସ୍ତକରେ? କେଉଁଟା ଆମର କରେକ୍ଟ ଆନ୍ସର୍? ନା 10ଟି। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ବାଳିକା ଶିକ୍ଷକମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ଆମର କେଉଁ ରାଜ୍ୟରେ କେଉଁ ପଦକ୍ଷେପ ସବୁ, କ'ଣ ଯୋଜନା ସବୁ ଗ୍ରହଣ କରାଯାଇଛି ରେ? ଛାତ୍ରୀ ନିବାସ ନିର୍ମାଣ, ନା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବାଳିକା ବିଦ୍ୟାଳୟ, ନା ପାରମ୍ପରିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ, ନା ଉପରୋକ୍ତ ସମସ୍ତ? ଦେଖ, ଆମର ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ରେ? ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେଖ, ନେକ୍ସଟ କ'ଣ ହେଲା? ଶିକ୍ଷା ଅଧିକାର ଅଧିନିୟମ କେବେଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି? ଶିକ୍ଷା ଅଧିକାର ଅଧିନିୟମ କେବେଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି? 2009 ନା 2010 ନା 2011 ନା 2020? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ନା ଆମର ଶିକ୍ଷା ଅଧିକାର ଅଧିନିୟମ 2010 ମସିହାରୁ କାର୍ଯ୍ୟକାରୀ ହେଇଆସୁଛି। ତାହେଲେ ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଲା? କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଥାଏ? ସମୃଦ୍ଧିକରଣ ବ୍ୟବସ୍ଥା ଆମର କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଇଥାଏ ରେ? ସାଧାରଣ ଶିକ୍ଷାର୍ଥୀ ନା ପ୍ରତିଭାବାନ ଶିକ୍ଷାର୍ଥୀ ନା ଦୁର୍ବଳ ଶିକ୍ଷାର୍ଥୀ ନା ଏଥିରୁ କୌଣସିଟି ନୁହେଁ? ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ନା ପ୍ରତିଭାବାନ ଶିକ୍ଷାର୍ଥୀ। ଅପସନ୍ ବି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର ରାଇଟ୍ ଆନ୍ସର୍। 1 ନମ୍ବର ପୁଣି ଆଡ଼୍ କର। ଦେଖ, ନେକ୍ସଟ କ'ଣ ହେଲା? ଶିକ୍ଷା ଅଧିକାର ଅଧିନିୟମ କେଉଁ ଅଧ୍ୟାୟର ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଦ୍ୱିତୀୟ ତୃତୀୟ ଅଧ୍ୟାୟ ନା ଚତୁର୍ଥ ପଞ୍ଚମ ଅଧ୍ୟାୟ ନା ତୃତୀୟ ପଞ୍ଚମ ଅଧ୍ୟାୟ ନା ଦ୍ୱିତୀୟ ଓ ଚତୁର୍ଥ ଅଧ୍ୟାୟ? ଆମର କେଉଁଟାରେ, କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଚତୁର୍ଥ ଓ ପଞ୍ଚମ ଅଧ୍ୟାୟ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା?
ବହୁ ଶ୍ରେଣୀ ଶିକ୍ଷା କୌଶଳ ପ୍ରସ୍ତୁତି କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥାଏ? ବହୁ ଶ୍ରେଣୀ ଶିକ୍ଷା କୌଶଳ ଯଦି ପ୍ରସ୍ତୁତ କଲାବେଳେ ଆମର କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେଇଥାନ୍ତି? ଶ୍ରେଣୀ ସଂଗଠନ ନା ଶିକ୍ଷଣ ଉପକରଣ ବ୍ୟବସ୍ଥା ନା ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ନା ଉପରୋକ୍ତ ସମସ୍ତ? କେଉଁଟା ଆମର କରେକ୍ଟ ଆନ୍ସର୍ ହେବ? ନା ଆମର ଶ୍ରେଣୀ ଗଠନ ପାଇଁ ଦିଗ ଦେଇଥାଏ, ଶିକ୍ଷଣ ଉପକରଣ ବ୍ୟବସ୍ଥା ସମସ୍ତ ପ୍ରକାର ଉପଲବ୍ଧ ହୋଇପାରୁଥିବା ଦରକାର, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିପାରିବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଉପରୋକ୍ତ ସମସ୍ତ ଆବଶ୍ୟକ ଆମର ଅଛି, ସମସ୍ତ ଦିଗ ପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ ଅଛି। ତାହେଲେ ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? କେଉଁ ଅନ୍ତର୍ନିବେଶୀ ବିଦ୍ୟାଳୟରେ ଏକ ବୈଶିଷ୍ଟ୍ୟ ଅଟେ? ଭିନ୍ନକ୍ଷମ ପିଲାଙ୍କ ପାଇଁ ଅଲଗା ଶ୍ରେଣୀ କୋଠରୀ ବ୍ୟବସ୍ଥା କରିବା ନା କେବଳ ସାଧାରଣ ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନା ସମାନତା ଉପରେ ଗୁରୁତ୍ୱ ନା କୌଣସିଟି ନୁହେଁ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? କେବଳ ଶ୍ରେଣୀ ଗୃହ ପାଇଁ ଆମର ବା ଅନ୍ତର୍ନିବେଶୀ ବିଦ୍ୟାଳୟ ପାଇଁ ବୈଶିଷ୍ଟ୍ୟ କେଉଁଟା ଆମର ହେବ? କେଉଁଟା ନା ସମାନତା ଉପରେ ଗୁରୁତ୍ୱ ଦେବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ତାହେଲେ ଅପସନ୍ ସିଟା ଆମର ହେଉଛି ରାଇଟ୍ ଆନ୍ସର୍। ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ରହିଲା? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ଆମର କେଉଁ ପର୍ଯ୍ୟାୟରେ ଶିଶୁର ବସ୍ତୁର ସ୍ଥାୟିତ୍ୱ ବିଷୟରେ ଆମର କେବେ ଠାରୁ ଜାଣେ? କେଉଁଟା ଆମର କରେକ୍ଟ ନା ସମ୍ବେଦୀକରଣ କାରକ। ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଆମର କିଏ ରେ? ପାଠ୍ୟପୁସ୍ତକ ନା ଶିକ୍ଷକ ନା ଶିକ୍ଷାର୍ଥୀ ନା ପାଠ୍ୟକ୍ରମ? କେଉଁଟା ଆମର? ନା ଶିକ୍ଷାର୍ଥୀ। ଶିକ୍ଷାଦାନ ପାଇଁ ଶିକ୍ଷଣ ପ୍ରକ୍ରିୟା ଯଦି କେନ୍ଦ୍ରବିନ୍ଦୁ କହିବା, ତାହେଲେ ଶିକ୍ଷାର୍ଥୀ। ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନେକ୍ସଟ କ'ଣ ହେଲା? ଶିକ୍ଷା ମନୋବିଜ୍ଞାନୀ ଅଧ୍ୟୟନ ଜଣେ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ଶିକ୍ଷା ମନୋବିଜ୍ଞାନୀ ଆମର କିପରି ସାହାଯ୍ୟ କରେ ରେ? ପଢ଼ିବା ପାଇଁ ଅଧିକ ଜ୍ଞାନ ଲାଭ ନିମନ୍ତେ ନା ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ ନା ଶିଶୁର ସାଙ୍ଗମାନଙ୍କ ସହ ଥିବା ସମ୍ପର୍କ ଜାଣିବା ପାଇଁ ନା ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ନା ଆମର ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପକ୍ଷପାତିତ ଶିକ୍ଷଣ ସାମଗ୍ରୀ ଅଟେ? ଚିତ୍ର, ମେଡ଼ାଲ, କମ୍ପ୍ୟୁଟର, ହସ୍ତକର୍ମୀ, ହସ୍ତକର୍ମ। ତାହେଲେ ଆମର କେଉଁଟାରେ ପକ୍ଷପାତିତା ଶିକ୍ଷଣ ସାମଗ୍ରୀ ଆମର ଯଦି କହିବା, କେଉଁଟା ହେବ? ନା ଆମର କମ୍ପ୍ୟୁଟର। ଅପସନ୍ ସିଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଅଭିଜ୍ଞତା ଶୃଙ୍ଗର ଜନକ କାହାକୁ କୁହାଯାଏ? ଅଭିଜ୍ଞତା ଶୃଙ୍ଗର ଆମକୁ ଜନକ କାହାକୁ କୁହାଯାଏ ନା ଏଡଗାର ଡେଲ୍। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଜଣେ ଆଦର୍ଶ ଶିକ୍ଷକ ନିମନ୍ତେ କେଉଁ ଉକ୍ତି ଉପରେ ଗୁରୁତ୍ୱ ଦେବା ଉଚିତ? ଜଣେ ଆଦର୍ଶ ଶିକ୍ଷକ ଆମ ପାଇଁ କେଉଁ ଦୃଷ୍ଟି ଉପରେ ଗୁରୁତ୍ୱ ଦେବା? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ନା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ନା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ନା ଉପରୋକ୍ତ ସମସ୍ତ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ 24 ନମ୍ବର? ନା ଆମର ଉପରୋକ୍ତ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ ଦେବା, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଉପରେ ଦେବା ଓ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା? ନା ଉପରୋକ୍ତ ସମସ୍ତ। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଅଟେ? ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ ଆମର ଯଦି କହିବା, ବଂଶଗୁଣ ନା ପରିବେଷ୍ଟନୀ ନା ଅଭ୍ୟାସ ନା ଉପରୋକ୍ତ ସମସ୍ତ? କେଉଁ ଦୃଷ୍ଟି ପ୍ରତି ନା ଆମର ଗୋଟେ ଶିଶୁର ବ୍ୟକ୍ତିତ୍ୱ ଉପରୁ ଯଦି ଆମେ କହିବା କିପରି ପ୍ରଭାବିତ, ନା ବଂଶଗୁଣ ଉପରୁ ପ୍ରଭାବିତ କରିଥାଏ, ପରିବେଷ୍ଟନୀ ମଧ୍ୟ ପ୍ରଭାବିତ କରିଥାଏ, ଅଭ୍ୟାସ ମଧ୍ୟ ପ୍ରଭାବିତ କରିଥାଏ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା? ନା ଉପରୋକ୍ତ ସମସ୍ତ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନିମ୍ନସ୍ଥ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଗୁଣାବଳୀ ଅଟେ? ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଆମର କେଉଁଟାରେ ଅଟେ? ଘୋଷି ମନେ ରଖିବା ନା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା ନା ଚିନ୍ତା କରିବା ଓ ସୁଯୋଗ ନା ସୂତ୍ର ଅନୁଯାୟୀ ଘୋଷିବା? ତାହେଲେ କେଉଁଟା ଆମର ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅଟେ? ନା ଚିନ୍ତା କରିବା ପାଇଁ ସୁଯୋଗ। ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କେଉଁଟା? NCERTର ପୁରା ନାମ କ'ଣ?
NCERTର ପୁରା ନାମ ଆମେ ଯଦି କହିବା, କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି National Council of Educational Research and Training। Option A ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ତାଙ୍କର right answer, National Council of Educational Research and Training, option ଏଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଶିକ୍ଷଣ, ପରିବେଶ, ପାଠ୍ୟକ୍ରମ, ନିର୍ଦ୍ଦେଶ। କାହା ଦ୍ୱାରା ଆଚରଣରେ ପରିବର୍ତ୍ତନ ହୋଇଥାଏ? କାହା ଦ୍ୱାରା? କେଉଁଟା କରେକ୍ଟ ଆନ୍ସର୍ ଯିବ ନା ଶିକ୍ଷଣ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷା ମୂଲ୍ୟାୟନର ଏକ ସାଧନ ଅଟେ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଘଟଣାବଳୀର ବିବରଣୀ ନା ଟ୍ରେନିଂ ସ୍କେଲ୍ ନା ଚେକ୍ ଲିଷ୍ଟ ନା ଉପରୋକ୍ତ ସମସ୍ତ? ତାହେଲେ ଆମର ଉପରୋକ୍ତ ସମସ୍ତ, ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଠିକ, ଚେନ୍ନାଇର ପୂର୍ବ ନାମ ହେଉଛି ଡ୍ୟାସ୍। ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ଚେନ୍ନାଇର ପୂର୍ବ ନାମ ହେଉଛି ଡ୍ୟାସ୍, ଏହା କେଉଁ ପ୍ରକାର ପ୍ରଶ୍ନ? ସମାପନମୂଳକ ନା ଦ୍ୱିବିକଳ୍ପ ଉତ୍ତର ନା ବହୁ ବିକଳ୍ପ ନା ମୁକ୍ତ ଉତ୍ତରମୂଳକ? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।